କୋରାପୁଟ ଆକାଂକ୍ଷା ଜିଲ୍ଲାରେ ବ୍ୟାଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ସଦ୍ଭାବନା ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସ୍ଲୱାର ଯୋଗଦେଇ ସମୀକ୍ଷା କରିଥିଲେ। ଆସନ୍ତା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଲକ୍ଷ୍ୟ ପୂରଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ ବୋଲି ଲିଡ୍ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ ଯୋଜନା 100% ସଫଳତା ପାଇଥିବା ସେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କାର୍ଯ୍ୟକାରିତା ଅନ୍ୟ ଆକାଂକ୍ଷା ଜିଲ୍ଲା ତୁଳନାରେ କମ୍ ରହିଥିବା ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ ନାବାର୍ଡ ଏଜିଏମ୍ ମୁରାରୀ ମୋହନ ବେହେରାଙ୍କ ସହ ବ୍ୟାଙ୍କ ଓ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ଯେଉଁ ପ୍ରୋଗ୍ରାମ ହେଲା ଆମ ଯେ ସଦଭାବନା ସଭାଗୃହରେ କୋରାପୁଟରେ, ସେଠି ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରିଭ୍ୟୁ ମିଟିଂ ଥିଲା। ବ୍ୟାଙ୍କ ସମ୍ବନ୍ଧୀୟ ଯାହା କି ଇଣ୍ଡିକେଟର, ସେଗୁଡ଼ାକ କେମିତି ଆମେ ଆଚିଭ୍ କରିବା, ଆମ ଡିଷ୍ଟ୍ରିକ୍ଟକୁ କେମିତି ନମ୍ବର 1 କରିବା, ଦେଶର ଯେଉଁ 112ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ାକ ଭିତରେ ଯେମିତି କୋରାପୁଟ ଜିଲ୍ଲାକୁ ଅଗ୍ରଣୀ ରଖିବା, ସେଇଟା ଥିଲା ଆମର ମହା ମୁଖ୍ୟ ଉଦ୍ଦେଶ୍ୟ। ଆମର ଯେଉଁ ଯେଉଁ ପ୍ରଡ଼କ୍ଟ ଉପରେ ଆମକୁ ବ୍ୟାଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ସେ ଭିତରେ ଆମର APY, PMJJBY, PMSBY, Jan Dhan account ଏସବୁ ଖୋଲିବା ପାଇଁ ଆମକୁ CDO ସମସ୍ତଙ୍କୁ ସହଭାଗିତା ମାଧ୍ୟମରେ ଏବଂ ସମସ୍ତଙ୍କୁ ଟାର୍ଗେଟ୍ ଦେଇ ଯେମିତି ଜିଲ୍ଲାର ଟାର୍ଗେଟକୁ ଡିସେମ୍ବର 31, 2022 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେଥିରେ ପ୍ରଥମ କଥା ହେଲା, ଆମର ଅଟଳ ପେନ୍ସନ୍ ଯୋଜନାରେ ଆମ ଜିଲ୍ଲା 100%ରୁ ଅଧିକା କରିଛି, କିନ୍ତୁ ଜନଧନ ଆକାଉଣ୍ଟ ଖୋଲିବା, ଏ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆମର ଯାହା ପରଫର୍ମାନ୍ସ ଅଛି, ସେଇଟା ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ କମ୍ ଅଛି। ସେଟାକୁ କେମିତି ଆମେ ଅଧିକା କରିବା, ସେଥିପାଇଁ ବ୍ୟାଙ୍କରମାନଙ୍କୁ ପ୍ଲସ୍ ଯେଉଁମାନେ DSW, DSSO, ଆପଣଙ୍କର DPM, OLM, OLM, DPC, ଏମାନେ ସମସ୍ତଙ୍କୁ ଡକେଇ ଆମେ ଆଜି ଏ ମିଟିଂକୁ ସୁଚାରୁ ରୂପେ ସମ୍ପାଦନ କଲୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।